ସୀମା କିଚେନ୍ ଓଡ଼ିଆରେ ଆପଣମାନଙ୍କୁ ସ୍ୱାଗତ। ତ ଆଜି ମୁଁ ଆପଣମାନଙ୍କ ପାଇଁ ମାଛ କାଲିଆର ରେସିପି ନେଇକି ଆସିଛି, ଯେଉଁଟାକି ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ଏଇ ତରକାରୀ ସହିତ ଆପଣ କେତେ ଥାଳି ଭାତ ଖାଇଦେବେ, ଆପଣ ନିଜେ ବି ଜାଣିପାରିବେନି। ତ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ, ଦେଲେ ଯାଇ ଜାଣିପାରିବେ ଯେ ଏଇ ତରକାରୀଟି ବନେଇବା ପାଇଁ ମୁଁ କ'ଣ କ'ଣ ସବୁ ସାମଗ୍ରୀ ନେଇଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ମୁଁ ସେଥିପାଇଁ ଗୋଟେ ବଡ଼ ପିଆଜକୁ ମୁଁ ଏଇଠି ଛୋଟ ଛୋଟ କରି କାଟିକି ନେଇସାରିଛି। ଆଉ ତାପରେ ମୁଁ ଏଇଠି 2ଟା ବଡ଼ ଚାମଚ ଅଦା ଆଉ ରସୁଣକୁ ପେଷ୍ଟକୁ ନେଇଛି। ଆଉ ତାପରେ ମୁଁ ଆଉ ଗୋଟେ ବଡ଼ ପିଆଜକୁ ମୁଁ ଏଇଠି ଲମ୍ବା ଲମ୍ବା ସାଇଜ୍ରେ କାଟିକି ନେଇଛି। ମୁଁ ଏଇଠି ପିଆଜକୁ ଦୁଇ ଭାଗ କରି ନେଇଛି। ଗୋଟେ ପିଆଜକୁ ମୁଁ ଛୋଟ ଛୋଟ କରି କାଟି ନେଇଛି, ଆଉ ଗୋଟେ ପିଆଜକୁ ମୁଁ ଲମ୍ବା ଲମ୍ବା ସାଇଜ୍ରେ କାଟିକି ନେଇଛି। ତାପରେ ମୁଁ ଏଇଠି ବେଶୀ ଖଟା ନଥିବ ସେଇ ଦହିକୁ ମୁଁ ଏଇଠି ନେଇଛି। ଗୋଟେ କପ୍ ଦହିକୁ ମୁଁ ଏଇଠି ମାପିକି ନେଇଛି। ଦହିକୁ ନେଇସାରିବା ପରେ ମୁଁ ଏଇଠି ଗୋଟେ ବଡ଼ ବିଲାତି କିମ୍ବା 2ଟା ମିଡ଼ିୟମ୍ ସାଇଜ୍ର ବିଲାତିକୁ ମୁଁ ଏଇଠି ଛୋଟ ଛୋଟ କରି କାଟିକି ନେଇଯିବା। ତାପରେ ଆମେ ଏଇଠି 3ଟା କଞ୍ଚା ଲଙ୍କାକୁ ନେଇଯିବା। ଏସବୁ ସାମଗ୍ରୀ ଆମେ ନେଇସାରିବା ପରେ ଆମେ ମାଛକୁ ଭାଜିବା ପ୍ରୋସେସ୍ ପାଇଁ ଯିବା। ଚାଲନ୍ତୁ। ଏଇଠି ମୁଁ ଦେଖନ୍ତୁ ବାହୁଲ ମାଛକୁ ମୁଁ ନେଇସାରିଛି। ମାଛକୁ ମୁଁ ଭଲ ଭାବେ ଧୋଇକି ଫ୍ରେଶ୍ କରି ନେଇଛି। ଏବେ ଆମେ ସେଥିରେ ଗୋଟେ ବଡ଼ ଚାମଚ ହଳଦୀ ଗୁଣ୍ଡ, ଗୋଟେ ବଡ଼ ଚାମଚ ଲୁଣ ଆଉ ତା ସହିତ ଗୋଟେ ଫାଳ ଲେମ୍ବୁକୁ ଆମେ ଚିପୁଡ଼ି ଦେବା। ଲେମ୍ବୁ ଦେଲେ କ'ଣ ହୁଏ ନା, ତାର ଯେଉଁ ଆଇଁଷ ବାସ୍ନାଟା ଥାଏ ସେଇଟା ଆମର ଚାଲିଯାଏ। ମୁଁ ଏଇଠି ବାହୁଲ ମାଛ ନେଇଛି, ଆପଣ ଚାହିଁଲେ ଆପଣଙ୍କ ମନ ପସନ୍ଦର ମାଛ ଏ ରେସିପି ପାଇଁ ନେଇପାରିବେ। ତ ମାଛ ସବୁ ମ୍ୟାରିନେଟ୍ କରିସାରିବା ପରେ ଚାଲନ୍ତୁ ଆକୁ ଭାଜି ନେବା। ତ ପ୍ରଥମେ ମୁଁ ଏଇଠି ଗୋଟେ କରେଇରେ ତେଲକୁ ଭଲ ଭାବେ ଗରମ କରି ନେଇଛି। ତେଲଟି ଆମର ଗରମ ହେଇଯିବା ପରେ ଆମେ ମାଛ ସବୁତକ ଗୋଟେ ଗୋଟେ କରି ଏଡ଼୍ କରିଦେବା। ମନେ ରଖିବେ, ମାଛକୁ ଯେତେବେଳେ ଭାଜିବା ପାଇଁ ଯିବେ ତେଲଟିକୁ ଭଲ ଭାବେ ଗରମ କରି ନିଅନ୍ତୁ, ନହେଲେ ମାଛ ସବୁ ଭାଙ୍ଗିଯିବ। ମାଛ ସବୁତକ ଏଡ଼୍ କରିସାରିବା ପରେ ଦେଖନ୍ତୁ ଆମର ଏଠି ଗୋଟେ ସାଇଡ଼୍ ହେଇଗଲାଣି। ଆକୁ ବେଶୀ କଡ଼ା କରିକି ଭାଜିବେନି, ଜଷ୍ଟ ଲାଇଟ୍ ଗୋଲ୍ଡେନ୍ କଲର୍ ହେଇଯିବା ପର୍ଯ୍ୟନ୍ତ ମାଛ ସବୁତକ ଭାଜି ନିଅନ୍ତୁ। ଏଇଠି ଆମର ଗୋଟେ ବେଚ୍ ମାଛ ଭାଜି ହେଇଗଲାଣି। ଏବେ ଆମେ ଗୋଟେ ପ୍ଲେଟ୍କୁ ଆକୁ କାଢ଼ି ନେବା। ତାପରେ ସେମ୍ ପ୍ରୋସେସ୍ରେ ଆମେ ବାକିତକ ମାଛ ସବୁ ଭାଜି ନେବା। ମାଛ ସବୁ ଭାଜି ହେଇଯିବା ପରେ ଆମେ ଗୋଟେ କରେଇରେ 4ଟା ବଡ଼ ଚାମଚ ରିଫାଇନ୍ ଅଏଲ୍କୁ ଏଡ଼୍ କରିବା। ଆପଣ ଚାହିଁଲେ ସୋରିଷ ତେଲ ବି ନେଇପାରିବେ। ତେଲଟି ଆମର ଭଲ ଭାବେ ଗରମ ହେଇଯିବା ପରେ ଆମେ ସେଥିରେ ଲମ୍ବା ଲମ୍ବା ସାଇଜ୍ରେ ଯେଉଁ କାଟି ରଖିଥିଲେ ପିଆଜକୁ ଆମେ ସେଥିରେ ଏଡ଼୍ କରିବା। ପିଆଜ ସବୁତକ ଏଡ଼୍ କରିସାରିବା ପରେ ଆମେ ୟାର କଲର୍ ଟିକେ ଗୋଲ୍ଡେନ୍ କଲର୍ ହେଇଯିବା ପର୍ଯ୍ୟନ୍ତ ଆମେ ୟାକୁ ଭାଜି ନେବା। ଏକଦମ ହାଇ ଫ୍ଲେମ୍ରେ ହିଁ ୟାକୁ ଭାଜିବେ। ଏଇଠି ଦେଖନ୍ତୁ ମୋର ପିଆଜର ସବୁ କଲର୍ଟକ ଚେଞ୍ଜ ହେଇଗଲାଣି। ଏବେ ଆମେ ୟାକୁ ତେଲ ସବୁ ନିଗାଡ଼ିକି ପିଆଜକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ ଆମେ ସେଇ ସେମ୍ ତେଲରେ 2ଟା ବଡ଼ ଡାଲଚିନି ଖଣ୍ଡକୁ ମୁଁ ଏଠି ଦୁଇ ଫାଳ କରିକି ନେଇଛି। ତାପରେ ମୁଁ 5ଟା ଗୁଜୁରାତି ଆଉ 4ଟା ତେଜପତ୍ର ନେଇଛି। ମୁଁ ଏଠି ଛୋଟ ଛୋଟ ତେଜପତ୍ର ନେଇଛି, ସେଥିପାଇଁ ମୁଁ ଏଠି 4ଟା ନେଇଛି। ଆପଣ ଯଦି ବଡ଼ ତେଜପତ୍ର ନେଉଛନ୍ତି ତାହେଲେ ଗୋଟେ କିମ୍ବା 2ଟା ନିଅନ୍ତୁ। ଗୋଟା ମସଲା ସବୁ ଆମେ ଭଲ ଭାବେ ୟାକୁ ଭାଜି ନେବା, ଯେପରିକି ତାର ବାସ୍ନାଟା ତେଲ ଭିତରକୁ ଭଲ ଭାବେ ଆସିଯିବ। ଭଲ ଭାବେ ଭାଜି ହେଇଯିବା ପରେ ଆମେ ସେଥିରେ ପିଆଜକୁ ଏଡ଼୍ କରିବା। ଆମେ ଯେଉଁ ଛୋଟ ଛୋଟ କରି କାଟି ରଖିଥିଲେ ପିଆଜକୁ ଏଇଠି ଆମେ ଏଡ଼୍ କରିବା। ପିଆଜକୁ ଏଡ଼୍ କରିସାରିବା ପରେ ଆମେ ୟାର ବାସ୍ କଲର୍ ଟିକେ ଗୋଲ୍ଡେନ୍ କଲର୍ ହେଇଯିବା ପର୍ଯ୍ୟନ୍ତ ଆମେ ୟାକୁ ଭାଜି ନେବା। ପିଆଜକୁ ବେଶୀ କଡ଼ା କରିକି ଭାଜିବାନି, ନହେଲେ ପିତା ପିତା ଲାଗିବ। ଜଷ୍ଟ କଲର୍ଟା ଚେଞ୍ଜ ହେଇଯିବା ପରେ ଆମେ ସେଥିରେ ଅଦା ଓ ରସୁଣର ପେଷ୍ଟକୁ ଏଡ଼୍ କରିବା। ଏଇଠି ମୋର କଲର୍ଟା ଏକଦମ ବଢ଼ିଆ ସେ ଚେଞ୍ଜ ହେଇଯାଇଛି, ତେଣୁ ମୁଁ ଏଇଠି ଅଦା ଓ ରସୁଣର ପେଷ୍ଟକୁ ଏଡ଼୍ କରୁଛି। ଅଦା ଓ ରସୁଣର ପେଷ୍ଟକୁ ଏଡ଼୍ କରିସାରିବା ପରେ ଆମେ ଏହାର କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ଆମେ ୟାକୁ ଭଲ ଭାବେ ଟିକେ କଷି ନେବା। ଏଇଠି ଦେଖନ୍ତୁ ତାର କଞ୍ଚା ବାସ୍ନାଟା ଯାଇସାରିଛି। ଏବେ ଆମେ ଏଥିରେ ଟମାଟରକୁ ଏଡ଼୍ କରିବା। ଆମେ ଯେଉଁ ଛୋଟ ଛୋଟ କରି କାଟି ରଖିଥିଲେ ଟମାଟରକୁ ଏଇଠି ଆମେ ଏଡ଼୍ କରିବା। ଟମାଟୋକୁ ଏଡ଼୍ କରିସାରିବା ପରେ ଆମେ ୟାକୁ ଭଲ ଭାବେ ଟିକେ ଗଳେଇ ନେବା। ଭଲ ଭାବେ ମିଶିଯିବା ପରେ ଆମେ ସେଥିରେ ଗୋଟେ ବଡ଼ ଚାମଚ ଲୁଣକୁ ଏଡ଼୍ କରିବା, ଯେହେତୁ ଆମ ଟମାଟୋଟା ଶୀଘ୍ର ଶୀଘ୍ର ସିଝିଯିବ। ମୁଁ ଏଠି ଗୋଟେ ବଡ଼ ଚାମଚ ଲୁଣକୁ ଏଡ଼୍ କରିଛି, ଆପଣଙ୍କ ସ୍ୱାଦ ଅନୁସାରେ ଆପଣ ଲୁଣକୁ ଏଡ଼୍ କରିବେ। ତାପରେ ଆମେ ୟାର କଭରଟା ଦେଇ 3 ମିନିଟ୍ ଆକୁ କୁକ୍ କରିନେବା। 3 ମିନିଟ୍ ପରେ ମୁଁ ଆପଣଙ୍କୁ କଭରଟା କାଢ଼ି ଦେଖୁଛି। ଦେଖନ୍ତୁ ଟମାଟୋଟା ଆମର କେତେ ବଢ଼ିଆ ସେ ସଫ୍ଟ ହେଇଯାଇଛି।
ତାପରେ ଆମେ ୟାକୁ ଭଲ ଭାବେ ଟିକେ ମ୍ୟାସ୍ କରି ନେବା। ଭଲ ଭାବେ ମ୍ୟାସ୍ ହେଇଯିବା ପରେ ଆମେ ସେଥିରେ ଶୁଖିଲା ଗୁଣ୍ଡ ମସଲା ସବୁ ଏଡ଼୍ କରିବା। ତ ମୁଁ ଏଇଠି ଗୋଟେ ବଡ଼ ଚାମଚ ହଳଦୀ ଗୁଣ୍ଡକୁ ଏଡ଼୍ କରିଛି। ତାପରେ ମୁଁ ଏଇଠି ଗୋଟେ ବଡ଼ ଚାମଚ ଧନିଆ ଗୁଣ୍ଡକୁ ଏଡ଼୍ କରିଛି। ତାପରେ ଆମେ ଏଇଠି ନେଇଯିବା ଗୋଟେ ବଡ଼ ଚାମଚ ଜିରା ଗୁଣ୍ଡ। ତାପରେ ମୁଁ ଏଇଠି ରାଗ ଅନୁସାରେ ଲଙ୍କା ଗୁଣ୍ଡକୁ ଏଡ଼୍ କରିବା। ମୁଁ ଏଇଠି 2ଟା ବଡ଼ ଚାମଚ ଲଙ୍କା ଗୁଣ୍ଡକୁ ନେଇଛି। ଆପଣଙ୍କ ରାଗ ଅନୁସାରେ ଆପଣ ଲଙ୍କା ଗୁଣ୍ଡକୁ ଏଡ଼୍ କରିବେ। ତାପରେ ଆମେ ଏଇଠି ଚିକେନ୍ ମସଲା ଗୋଟେ ଛୋଟ ଚାମଚ ନେଇଯିବା। ଯଦି ଆପଣଙ୍କ ପାଖରେ ଅଲଗା କିଛି ମସଲା ଅଛି, ତାହେଲେ ଆପଣ ବି ତାକୁ ଏଡ଼୍ କରିପାରିବେ, ଯେପରିକି ମାଛ ମସଲା କିମ୍ବା ମିଟ୍ ମସଲା ହେଉ କିମ୍ବା ସବଜି ମସଲା ହେଉ, ଆପଣ ଯେକୌଣସି ମସଲାକୁ ଏଡ଼୍ କରିପାରିବେ। ଯଦି ଚିକେନ୍ ମସଲାକୁ ଏଡ଼୍ କରୁଛନ୍ତି, ତାହେଲେ ଆର ତରକାରୀଟା ବହୁତ ଭଲ ଲାଗିବ। ଯେହେତୁ ଆମେ ଏଇଠି ଗୁଣ୍ଡ ମସଲା ସବୁ ଏଡ଼୍ କରିଛେ, ତେଣୁ ଆମେ ଏଇଠି ଟିକେ ପାଣି ଦେବା। ତ ମୁଁ ଏଇଠି ଗୋଟେ କପ୍ ପାଣିକୁ ଏଡ଼୍ କରିଛି। ପାଣିକୁ ଏଡ଼୍ କରିସାରିବା ପରେ ଆମେ ୟାକୁ ଭଲ ଭାବେ ଟିକେ ଗୋଳେଇ ନେବା। ଭଲ ଭାବେ ଗୋଳେଇ ସାରିବା ପରେ ଆମେ ୟାର କଭରଟା ଦେଇ 5 ମିନିଟ୍ ୟାକୁ କୁକ୍ କରିନେବା। 5 ମିନିଟ୍ ପରେ ଆପଣ ଦେଖିବେ ଯେ ମସଲାର ତେଲଟା କେତେ ବଢ଼ିଆ ସେ ଅଲଗା ହେଇସାରିଛି। ଆମେ ଏହାକୁ ଏଇଠି ଭଲ ଭାବେ ଟିକେ ମିଶାଇ ନେବା। ଭଲ ଭାବେ ମିଶାଇ ଯିବା ପରେ ଆମେ ଏଇଠି ଦହିକୁ ଏଡ଼୍ କରିବା। ଦହିକୁ ଏଡ଼୍ କରିବା ସମୟରେ ଆପଣ ମନେ ରଖିବେ, ଗ୍ୟାସ୍ର ଫ୍ଲେମ୍କୁ ଏକଦମ ଲୋ ରଖିବେ, ନହେଲେ ବନ୍ଦ କରିଦେବେ। ଦହିକୁ ଏଡ଼୍ କରିବା ପୂର୍ବରୁ ଦହିକୁ ଟିକେ ଭଲ ଭାବେ ଫେଣ୍ଟି ନେବେ, ତାପରେ ଆପଣ ଦହିକୁ ଏଡ଼୍ କରିପାରିବେ। ଏବେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ହାଇ କରି ଆକୁ ଭଲ ଭାବେ ଟିକେ ମିଶାଇ ନିଅନ୍ତୁ। ଭଲ ଭାବେ ମିଶାଇ ଯିବା ପରେ ଆମେ ୟାର କଭରଟା ଦେଇ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବା ପାଇଁ ଛାଡ଼ିଦେବା। 3 ମିନିଟ୍ ପରେ ଆମେ କଭରଟା କାଢ଼ି ଦେଖିବା ଯେ ଆମର ମସଲା ସହିତ ଦହିଟା ଏକଦମ ବଢ଼ିଆ ସେ କଷି ହେଇଯାଇଛି। ଏବେ ଆମେ ୟାକୁ ଆଉ ଥରେ ଭଲ ଭାବେ ଟିକେ ଫେଟି ନେବା। ଭଲ ଭାବେ ଟିକେ ଗୋଳେଇ ସାରିବା ପରେ ଆମେ ଏଥିରେ ପାଣିକୁ ଏଡ଼୍ କରିବା। ମୁଁ ଏଠି ଗୋଟେ ବଡ଼ ଗ୍ଲାସ୍ ପାଣିକୁ ଏଡ଼୍ କରିଛି। ଯେଉଁ ଗ୍ଲାସ୍ରେ ଆମେ ପାଣି ପିଉ, ସେଇ ଗ୍ଲାସ୍ରେ ମୁଁ ମାପିକି ପୁରା ଫୁଲ୍ ଗ୍ଲାସ୍ ମୁଁ ଏଠି ଏଡ଼୍ କରିଛି। ପାଣିକୁ ଏଡ଼୍ କରିସାରିବା ପରେ ଆମେ ଏଥିରେ ଯେଉଁ କଞ୍ଚା ଲଙ୍କା ନେଇଥିଲେ, ସେଇଟାକୁ ଆମେ ମଝିରୁ ଦୁଇ ଫାଳ କରିକି ଏଡ଼୍ କରିବା। ତାପରେ ଆମେ ଏହାର କଭରଟା ଦେଇ ଗୋଟେ ଫୁଟ ଆସିବା ପର୍ଯ୍ୟନ୍ତ ୱେଟ୍ କରିବା। ଗୋଟେ ଫୁଟ ଆସିଯିବା ପରେ ଆମେ ଭାଜି ରଖିଥିବା ମାଛ ସବୁତକ ଏଡ଼୍ କରିବା। ମାଛ ସବୁତକ ଏଡ଼୍ କରିସାରିବା ପରେ ଆମେ ଯେଉଁ ଭାଜି ରଖିଥିଲେ ପିଆଜକୁ ଏଇଠି ଆମେ ଏଡ଼୍ କରିବା। ପିଆଜ ସବୁତକ ଏଡ଼୍ କରିସାରିବା ପରେ ଆମେ ସେଥିରେ ଗୋଟେ ବଡ଼ ଚାମଚ ମାପିକି ମୁଁ ଏଠି କସ୍ତୁରୀ ମେଥି ନେଇଯାଇଛି। କସ୍ତୁରୀ ମେଥି ଏଡ଼୍ କରିବା ସମୟରେ ଟିକେ କ୍ରସ୍ କରିନେବେ, ଦେଲେ ତା ଫ୍ଲେଭରଟା ବହୁତ ଭଲ ଭାବେ ତରକାରୀ ସହିତ ମିଶିଯିବ। ଏସବୁ ଜିନିଷ ଭଲ ଭାବେ ଏଡ଼୍ କରିସାରିବା ପରେ ଆମେ ୟାକୁ ଫୁଟେଇ ନେବା ଆଉ କଭରଟା ଦେଇ 15 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା। 15 ମିନିଟ୍ ପରେ ଆମେ ଆର କଭରଟା କାଢ଼ି ଦେଖିବା ଯେ ଏଇଟା ଏକଦମ ବଢ଼ିଆ ସେ କୁକ୍ ହେଇସାରିଛି। ଆମର ତେଲଟା ବି କେତେ ବଢ଼ିଆ ସେ ସାଇଡ଼ରୁ ଅଲଗା ହେଇସାରିଛି। ତ ଏଇଠି ଆମେ ଆକୁ ଭଲ ଭାବେ ଟିକେ ଉପର ତଳ କରିଦେବା। ତାପରେ ଆମେ ଏଥିରେ ଗୋଟେ ବଡ଼ ଚାମଚ ଗରମ ମସଲାକୁ ଏଡ଼୍ କରି ଆମେ ଆକୁ ଭଲ ଭାବେ ଟିକେ ଗୋଳେଇ ନେବା। ଏଇଠି ଗରମ ମସଲାକୁ ଏଡ଼୍ କରିସାରିବା ପରେ, ଗୋଳେଇ ସାରିବା ପରେ ଆମେ ଏଥିରେ କିଛି ଧଣିଆ ପତ୍ରକୁ ଏଡ଼୍ କରିବା। ମୁଁ ଆଗରୁ କାଟି ରଖିଥିଲି କିଛି ଧଣିଆ ପତ୍ରକୁ, ଆଉ ଉପରେ କିଛି ସ୍ପ୍ରିଙ୍କଲ୍ କରିଦେଉଛି। ତାପରେ ଆମେ ୟାକୁ ଟିକେ ଉପର ତଳେ ଟିକେ କରିଦେବା, ଯେପରିକି ଆମର ଭଲ ଭାବେ ଟିକେ ମିଶିଯିବ ଧଣିଆ ପତ୍ରଟା ଆମ ତରକାରୀ ସହିତ। ତାପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି ଆମେ ୟାକୁ ଗରମା ଗରମ ସର୍ଭ କରିବା ପାଇଁ ଯିବା। ତ ଦେଖନ୍ତୁ, ଆମର ଏଠି ମାଛ କାଲିଆର ରେସିପି ଆମର ପ୍ରସ୍ତୁତ ହେଇଗଲା। ତ ଗ୍ରେଭିଟା ଦେଖନ୍ତୁ, ବିଲକୁଲ ପତଳା ନାହିଁ କିମ୍ବା ମୋଟା ବି ନାହିଁ, ଏକଦମ ପରଫେକ୍ଟ ଅଛି। ଖାଇବା ପାଇଁ ଏକଦମ ଟେଷ୍ଟି। ଆପଣ ଏ ରେସିପି ସହିତ କେତେ ଥାଳି ଭାତ ଖାଇଯିବେ, ଆପଣ ନିଜେ ବି ଜାଣିପାରିବେନି। ତ ନିଜେ ଘରେ ବନାନ୍ତୁ, ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ବି ଖୁଆନ୍ତୁ। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ପ୍ଲିଜ୍ କମେଣ୍ଟ କରି ମୋ ସହିତ ସେୟାର ନିଶ୍ଚିତ କରିବେ। ଆପଣଙ୍କୁ ଯଦି ଭଲ ଲାଗିଛି, ତାହେଲେ ଡେରି କ'ଣ ପାଇଁ କରୁଛନ୍ତି? ଅନ୍ୟମାନଙ୍କ ସହିତ ବି ନିଶ୍ଚୟ ସେୟାର କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲ